ଜମିବାଡ଼ି କଳହକୁ ନେଇ ରକ୍ତାକ୍ତ ସଂଘର୍ଷ, ଦୁଇ ବାଇକ୍ ପୋଡ଼ିଲେ, ପିସିଆର ଭ୍ୟାନ୍ ଭଙ୍ଗାରୁଜା। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଅମୃତିଆ ଗ୍ରାମରେ ଦେଖିବାକୁ ମିଳିଛି ଏହିପରି ରକ୍ତାକ୍ତ ସଂଘର୍ଷ। ସୂଚନା ଅନୁଯାୟୀ, ଅମୃତିଆ ଗ୍ରାମର ବିଦ୍ୟାଧର ମହାପାତ୍ରଙ୍କ ଚାଷ ଜମିକୁ କାହ୍ନୁଚରଣ ମହାପାତ୍ର ଭାଗ ଚାଷ କରୁଥିଲେ। କିଛି ମାସ ପରେ ଚାଷ ଜମିକୁ ନିଜର କହି ଦାବି କରିଥିଲେ। ଏଥିନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା ଏବଂ ମାମଲା କୋର୍ଟରେ ପହଞ୍ଚିଥିଲା। କୋର୍ଟ ନିର୍ଦ୍ଦେଶ ବିଦ୍ୟାଧରଙ୍କ ସପକ୍ଷରେ ଯାଇଥିଲା, କିନ୍ତୁ କାହ୍ନୁଚରଣ କୋର୍ଟର ନିର୍ଦ୍ଦେଶକୁ ନ ମାନି ଜବରଦସ୍ତ ପୂର୍ବପରି ଚାଷ କରୁଥିଲେ, ଯାହାକୁ ନେଇ ବିଦ୍ୟାଧର ପାଣିକୋଇଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ, ଥାନା ଅଧିକାରିଣୀ ସସ୍ମିତା ସାହୁ ଜାଗା ଉପରେ 144 ଧାରା ଲାଗୁ କରି ଉଭୟଙ୍କୁ ମନା କରିଥିଲେ ଜମି ଉପରକୁ ନ ଯିବାକୁ। କିନ୍ତୁ ପୋଲିସର 144 ଧାରାକୁ କାହ୍ନୁଚରଣ ମହାପାତ୍ର ମାନିନଥିଲେ। କିନ୍ତୁ ବିଦ୍ୟାଧରଙ୍କ ଦୁଇ ପୁଅ ତାପସ ମହାପାତ୍ର ଓ ସାରଙ୍ଗ ମହାପାତ୍ର ଏହାକୁ ତୀବ୍ର ବିରୋଧ କରିଥିଲେ। କାହ୍ନୁଚରଣ ମହାପାତ୍ରଙ୍କ ପୂର୍ବ ପ୍ରସ୍ତୁତି ଅନୁସାରେ କାହ୍ନୁଙ୍କ ଦୁଇ ଶଳା ସୁଶାନ୍ତ ଷେଣ୍ଢ, ପ୍ରଶାନ୍ତ ଷେଣ୍ଢ, ଲକ୍ଷ୍ମୀଧର ସାହୁ, ଟ୍ରାକ୍ଟର ମାଲିକ ଟୁନା ରାଉତ, ଡ୍ରାଇଭର ସୋମା ମିଳିତ ଭାବେ ତାପସ ଓ ସାରଙ୍ଗଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଖବର ପାଇ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅନ୍ୟପଟେ ଖବର ପାଇ ପାଣିକୋଇଲି ପୋଲିସ ମଧ୍ୟ ପହଞ୍ଚି କୌଣସି ପଦକ୍ଷେପ ନ ନେଇ ଓଲଟା ଗ୍ରାମବାସୀଙ୍କ ଉପରେ ପିଟିବା ଆରମ୍ଭ କରିଦେଇଥିଲା। ଏଥିନେଇ ଗ୍ରାମବାସୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ସଂଘର୍ଷ ମଧ୍ୟରେ ଘଟଣାସ୍ଥଳରେ ଦୁଇଟି ବାଇକକୁ ପୋଡ଼ି ଦେଇଥିଲେ ଏବଂ ପୋଲିସର ପିସିଆର ଭ୍ୟାନର କାଚଗୁଡ଼ିକୁ ଭଙ୍ଗାରୁଜା କରିବା ଫଳରେ ପୋଲିସ ଛତ୍ରଭଙ୍ଗ ଦେଇଥିଲା। ଅନ୍ୟପଟେ ପାଣିକୋଇଲି ଥାନା ଅଧିକାରିଣୀ ସସ୍ମିତା ସାହୁ ଏ ଘଟଣାରେ ପୂର୍ଣ୍ଣ ସମ୍ପୃକ୍ତ ଅଛନ୍ତି ବୋଲି ଏବଂ ତାଙ୍କ ଇସାରାରେ ଏପରି ଘଟଣା ଘଟିଛି ବୋଲି ଖୋଦ୍ ତାପସ ମହାପାତ୍ର ଅଭିଯୋଗ କରିଛନ୍ତି।
ଯେଥିରେ ମାନେ ସମ୍ପୃକ୍ତ ଇନଭଲ୍ଭ ଅଛନ୍ତି ଆଜ୍ଞା ଆଇଆଇସି ମ୍ୟାଡ଼ାମ୍ ନିଜେ ଆଉ ବୁବୁନା।
ଆଉ କିଏ?
ବୁବୁନା, ଏଣ୍ଡୁ, ଆଇଆଇସି ମ୍ୟାଡ଼ାମ୍ ଏବଂ ଇଏ କାହ୍ନୁଆର ଦୁଇ ଶଳା ଯେଉଁ ସୁଶାନ୍ତ ଷେଣ୍ଢ, ଆମର ପ୍ରଶାନ୍ତ ଷେଣ୍ଢ ଆଉ କାହ୍ନୁଆ ନିଜେ, ସମସ୍ତେ ସଟଲ ହେଇକି ସମସ୍ତେ ମାନେ ସମସ୍ତଙ୍କ ସଲାସୁତୁରାରେ ଏଇ କାମ ହେଇଛି।
ତାପସ ମହାପାତ୍ର ରକ୍ତାକ୍ତ ଅବସ୍ଥାରେ ଥାନାରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ଅଣଦେଖା କରିଥିଲା ଏବଂ ପୋଲିସ ଓଲଟା ତାପସ ମହାପାତ୍ରଙ୍କ ଉପରେ ଦାଦାଗିରି ଆରମ୍ଭ କରିଦେଇଥିଲା।
ବସ୍, ତତେ କିଏ କହୁଥିଲା ନେଇକି ଆସିବାକୁ? ତତେ କିଏ କହୁଥିଲା ନେଇକି ଆସିବାକୁ?
ଠିକ୍ ଏହି ସମୟରେ ଦୁଇ ଜଣ ବୈଦ୍ୟୁତିକ ଗଣମାଧ୍ୟମ ଦୃଶ୍ୟକ ସୁଟିଂ କରୁଥିବା ବେଳେ ଏହା ଥାନା ଅଧିକାରିଣୀ ବରଦାସ୍ତ କରିପାରିନଥିଲେ। କ୍ୟାମେରାକୁ ଛଡ଼ାଇ ନେଇଥିଲେ ଏବଂ ମାଡ଼ ମାରି ଦୁଇ ସାମ୍ବାଦିକଙ୍କୁ ଦୀର୍ଘ 4 ଘଣ୍ଟା ଅଟକ ରଖି ଛାଡ଼ି ଦେଇଥିଲେ।
ସରପଞ୍ଚ ବୋଲେ ବୋଲଉଥିବା ଜଣେ ଲୋକ ହେମନ୍ତ ମହାପାତ୍ର ଓରଫ ବୁବୁନା, ଦୁଇ ଜଣ ଯାକ ଆଜ୍ଞା ମାନେ ସଲାସୁତୁରା ହେଇକି ପୋଲିସକୁ ଟଙ୍କା ଦେଇକି ଏଇ ଆଜ୍ଞା ଏସବୁ କାମ କରୁଛନ୍ତି।
ଆପଣ ଜମି ଡିଗ୍ରୀ ହେଇଥିଲା, ଆପଣ ଚାଷ କରୁଥିଲେ?
ଆଜ୍ଞା।
ଆଜି ଚାଷ କରୁଥିଲେ?
ନାଇଁ, ଆମର କାଲି ଆମର ଗୋଟେ ଲେଖାପଢ଼ି ହେଇଥିଲା ଏଠି ପାଣିକୋଇଲି ପୋଲିସ ଷ୍ଟେସନରେ। ଆଇଆଇସି ନିଜେ ଆମକୁ ପ୍ରେସ୍ କରିକି ଲେଖାପଢ଼ି କରିଥିଲେ ଯେ 8 ଦିନ ପର୍ଯ୍ୟନ୍ତ ସେ ଜାଗାକୁ କେହି ଯିବନି ବୋଲି। ଆଜ୍ଞା, ଆମେ ବାପ ପୁଅ ତିନି ଜଣ, ମୋ ସାନ ଭାଇ ସନ୍ତୋଷ ମହାପାତ୍ର, ପିତା ବିଦ୍ୟାଧର ମହାପାତ୍ର, ମୁଁ, ଆମେ ତିନି ଜଣ ଥିଲୁ। ତାଙ୍କ ତରଫରୁ ଥିଲେ ଆଜ୍ଞା ବୁବୁନା ଥିଲେ ଏବଂ କାହ୍ନୁଚରଣ ସ୍ୱାଇଁ ଓରଫ ମହାପାତ୍ର, ଯେଉଁ ଆଇଆଇସି ସସ୍ମିତା ସାହୁ ଥିଲେ ଏବଂ ୟାସେଦ ବକ୍ସ ମଧ୍ୟ ଥିଲେ, ଏସ୍ଆଇ ୟାସେଦ ବକ୍ସ ମଧ୍ୟ ଥିଲେ।
ବିଲରେ?
ଆଜ୍ଞା ନାଇଁ, ଥାନାରେ ଏଇସବୁ ଲେଖାପଢ଼ି ହେଇକି ଆସିଛି। ଆସିଲା ପରେ ଯେତେବେଳେ ସେ ହଳ ବୁଲିଲା, ଆମେ ଯାଇକି ବ୍ରେକ୍ କରୁଛୁ।
ଆଜି ସେମାନେ ହଳ ବୁଲୁଥିଲେ?
ଆଜ୍ଞା, ସିଏ ତ ଆଜି ଟ୍ରାକ୍ଟର ହଳ ବୁଲୁଛି, ଟ୍ରାକ୍ଟର ଆଜ୍ଞା ନମ୍ବର ନାହିଁ।
ଓକେ, ତାପରେ କ'ଣ ହେଲା ବ୍ରେକ୍ କଲା ପରେ?
ଆମେ ବ୍ରେକ୍ କରିବା ପରେ ସେ ମୁଁ ତାକୁ କହିଲି, ଆରେ ଆମର ତ ଲେଖାପଢ଼ି ହେଇଛି ନା, ତୁ ଯା ସେ ପୋଲିସକୁ ପଚାରେ। ପୋଲିସ ମୋତେ ଗଲେ ହଳ ବୁଲିବା ପାଇଁ। ମୁଁ ପୋଲିସକୁ ଫୋନ୍ କଲି। ପୋଲିସକୁ ଫୋନ୍ କଲା ମୋତେ ଆଇଆଇସି ମ୍ୟାଡ଼ାମ୍ କହିଲେ ଯେ ହଣା ହେଇକି ଆସିଲେ ମୁଁ ବୁଝିବି।
ଓକେ, ତାପରେ ସେ ଆପଣଙ୍କୁ କେମିତି ଆକ୍ରମଣ କଲେ?
ସିଏ ମୁଁ ଯେତେବେଳେ ବ୍ରେକ୍ କଲି, ବ୍ରେକ୍ କରିବାରୁ ଏଇ ଯେଉଁ ଥିଲେ ଯେଉଁ ବୁବୁନା ମହାପାତ୍ର କି ଆମର ଯେଉଁ ଲକ୍ଷ୍ମୀଧର ସାହୁ ଓରଫ ଏଣ୍ଡୁ, କାହ୍ନୁଚରଣ ସ୍ୱାଇଁ ଏବଂ ତା ଅଲଗା ସବୁ ଶଳାମାନେ ସବୁ, ସୁଶାନ୍ତ ଷଣ୍ଢ, ପ୍ରଶାନ୍ତ ଷଣ୍ଢ ଆଜ୍ଞା।
କୋଉଥିରେ ଆକ୍ରମଣ କଲେ?
ମୋତେ ଆଜ୍ଞା ଖଣ୍ଡା ଫାର୍ସା ସବୁଥିରେ ହାଣିଛନ୍ତି। ଦେଖନ୍ତୁ ଆଜ୍ଞା, ମୋର ମୁଣ୍ଡ, ମୋ ବଡ଼ ଭାଇଙ୍କର ମୁଣ୍ଡ ବି ପୁରା ଅସମ୍ଭାଳ, ସିଏ କଟକ ରେଫର ହେଇଯାଇଛନ୍ତି ଆଜ୍ଞା।
ଆପଣ କହୁଛନ୍ତି ଏଥିରେ ପୋଲିସର କିଛି ଭୂମିକା ରହୁଛି ବୋଲି, ସହଯୋଗ କରୁଛି ପୋଲିସ?
ପୋଲିସ ଆଜ୍ଞା ସମ୍ପୂର୍ଣ୍ଣ। ପୋଲିସ ଯେତେବେଳେ କହୁଛି ହଣା ହେଲେ ମୁଁ କଥା ବୁଝିବି ବୋଲି, ଏଥିରେ ପୋଲିସର ଭୂମିକା ରହୁନି। ପୋଲିସ ସମ୍ପୂର୍ଣ୍ଣ ଆଜ୍ଞା। ଯେତେବେଳେ ପୋଲିସ ନିଜେ ପକ୍ଷ ହେଇକି ଜମି ଜମାରେ ପୋଲିସ ପଶିବା କଥା ନୁହେଁ। ପୋଲିସ ନିଜେ ପକ୍ଷ ହେଇକି 144 କରିଛି ଆମ ଉପରେ, ଉଭୟ ପକ୍ଷ ଯିବେନି ବୋଲି। କିନ୍ତୁ ସେଇଟା 144 ଡ୍ରପ୍ ହେଲା। ଏମାନେ ଆଜ୍ଞା ଶୁଣିବା ପାଇଁ ରାଜି ନୁହେଁ। ତଥାପି କହୁଛନ୍ତି ତୁ ଯଦି ତାକୁ ହାଣିପାରିବୁ ତାହେଲେ ବିଲକୁ ଯିବୁ।
ପୋଲିସ କହୁଛି।
ଏଥିରୁ ବୁଝାଯାଉଛି, ନୂଆ କରି ଆସିଥିବା ଥାନା ଅଧିକାରୀ ସସ୍ମିତା ସାହୁଙ୍କ କାର୍ଯ୍ୟ ଜନସାଧାରଣଙ୍କୁ କେତେ ସୁରକ୍ଷା ଦେବ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।